ପାହାଡ଼ ଚଢ଼ିଲେ ଜିଲ୍ଲାପାଳ। ସୁଟ୍ ବୁଟ୍ ଆଉ ଏସି ଗାଡ଼ିରୁ ବାହାରି ପାହାଡ଼ିଆ ରାସ୍ତାରେ ଚାଲିଲେ ଆଇଏଏସ୍ ଅଧିକାରୀ। ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକାରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନ। ଯେଉଁଠିକି ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ସେଠାରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପ୍ରାୟ 7 କିଲୋମିଟର ପାଦରେ ଚାଲିଛନ୍ତି ଖୋଦ୍ ଜିଲ୍ଲାପାଳ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକର ମଧୁବନ ପଞ୍ଚାୟତ। ଏଠାରେ ଥିବା କଲଗୁଡ଼ି, ରେଙ୍ଗାପଦର ଏ କେପୁଟି ଭଳି ଗ୍ରାମଗୁଡ଼ିକୁ ଆଜି ବି ଆଧୁନିକ ସଭ୍ୟତାଠାରୁ ଅନେକ ଦୂରରେ। ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଥିବା ଏହି ଗ୍ରାମବାସୀଙ୍କ ପାଖରେ ପହଞ୍ଚିଛନ୍ତି ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଏବଂ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣି ସାରିବା ପରେ ପ୍ରାୟ 5ରୁ 7 କିଲୋମିଟର ପାହାଡ଼ିଆ ରାସ୍ତା ପାଦରେ ଚାଲି ଚାଲି ଏହି ଦୁଇ ଭାରତୀୟ ପ୍ରଶାସନିକ ଅଧିକାରୀ ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଲୋକଙ୍କ ସହ ମିଶି ଆଧାର କାର୍ଡ, ଖାଉଟି କାର୍ଡ, ପାନୀୟ ଜଳ ଏବଂ ବିଦ୍ୟୁତକରଣ ଭଳି ସମସ୍ୟା ଉପରେ ପଚାରି ବୁଝିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସଡ଼କ ଯୋଜନା ସମୀକ୍ଷା କରି ଖୁବ୍ ଶୀଘ୍ର ଶେଷ କରିବାକୁ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିଜ ଗାଁରେ ହଠାତ୍ ଜିଲ୍ଲାପାଳଙ୍କୁ ଦେଖି ଗ୍ରାମବାସୀମାନେ ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ଖୁସି ମଧ୍ୟ ପ୍ରକାଶ କରିଥିଲେ। ଜିଲ୍ଲାପାଳ କହିଛନ୍ତି ଯେ ଆଗାମୀ ଦିନରେ ପ୍ରତିଟି ଅପହଞ୍ଚ ଗ୍ରାମକୁ ପ୍ରଶାସନ ପହଞ୍ଚିବ ଏବଂ ଲୋକଙ୍କୁ ସେମାନଙ୍କ ମୌଳିକ ଅଧିକାର ପ୍ରଦାନ କରାଯିବ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।